ଜିଦ୍ ପୂରଣ ପାଇଁ ବିଧାୟକ ହୋଇଛନ୍ତି ସୌମ୍ୟ। ଖଣ୍ଡ ଖଣ୍ଡ କରିଦେଇଛନ୍ତି ଖଣ୍ଡପଡ଼ାବାସୀଙ୍କ ଭରସା। ପ୍ରବଳ ଜନ ଅସନ୍ତୋଷ। ଲୋକଙ୍କ ଅଭିଯୋଗ, ଜିତିବା ପରେ ଆଡ଼ ଆଖିରେ ଅନାଉନାହାନ୍ତି ସୌମ୍ୟ। କରୋନା କି ବନ୍ୟା ବେଳେ ମିଳିଲାନି ଦେଖା। ବିକି ଦେଇଛନ୍ତି ହାତ ପାଣ୍ଠି। ବିକାଶ ପାଇଁ ସରକାରଙ୍କୁ ଦେଇନାହାନ୍ତି ଗୋଟିଏ ବି ପ୍ରସ୍ତାବ। ଆତ୍ମଘୋଷିତ ବାବା ସାରଥୀଙ୍କୁ ନେଇ ପୁଣି ବିବାଦ। ଜନ୍ମାଷ୍ଟମୀରେ ସିଂହାସନରେ ଭଗବାନ ଶ୍ରୀକୃଷ୍ଣଙ୍କ ମୂର୍ତ୍ତି ସହ ସାରଥୀଙ୍କ ଫଟୋ ରଖି ପୂଜାର୍ଚ୍ଚନା। ପାରାଦୀପ ପିପଳ ଗାଁରେ ଜନ୍ମାଷ୍ଟମୀ ଓ ନନ୍ଦୋତ୍ସବ ପାଳନର ଦୃଶ୍ୟ। ପାରାଦୀପ ଓ କେନ୍ଦ୍ରାପଡ଼ା ଅଞ୍ଚଳରୁ ଶତାଧିକ ଲୋକ ସାମିଲ। ଘଟଣାକୁ ନେଇ ସବୁଠି ଚର୍ଚ୍ଚା। ଝିଅର ପ୍ରେମ ବିବାହକୁ ବିରୋଧ। ଝିଅ ଜୀବିତ ଥାଉ ଥାଉ ଶୁଦ୍ଧିକ୍ରିୟା କଲେ ପରିବାର ଲୋକ। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ନୂଆବଜାର ଅଞ୍ଚଳରେ ଅଭାବନୀୟ ଘଟଣା। ଘର ସାମ୍ନାରେ ଝିଅର ଫଟୋରେ ଫୁଲମାଳ ପକାଇ ଜଣାଇଲେ ଶ୍ରଦ୍ଧାଞ୍ଜଳି। ଜିଲ୍ଲାରେ ପାଲଟିଛି ଚର୍ଚ୍ଚାର ବିଷୟ। ପ୍ରତିଶ୍ରୁତି ରକ୍ଷା କଲେ 5ଟି ସଚିବ। ବରଗଡ଼ ଗସ୍ତ ବେଳେ ଦେଇଥିବା ପ୍ରତିଶ୍ରୁତି 7 ଦିନରେ କଲେ ପୂରଣ। ସୋହେଲା ବ୍ଲକ ଅଗ୍ରସେନ ଭବନ ପାଇଁ 25 ଲକ୍ଷ ମଞ୍ଜୁର। ଦୁର୍ଗା ମନ୍ଦିରର ଉନ୍ନତି ବାବଦରେ 50 ଲକ୍ଷ ଟଙ୍କା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ 5ଟି ସଚିବ ଭିକେ ପାଣ୍ଡିଆନଙ୍କୁ ଧନ୍ୟବାଦ ଜଣାଇଲେ ଲୋକ। ଦୂର ହେବ ଆଠଗଡ଼ର ତିନି ଅଭାବୀ ଭାଇ ଭଉଣୀଙ୍କ ଦୁଃଖ। ଲିସାଙ୍କ ଘରେ ଜିଲ୍ଲା ପ୍ରଶାସନ। ତିନି ପିଲାଙ୍କୁ ଶିଶୁ ମଙ୍ଗଳ କମିଟିକୁ କରାଯିବ ହସ୍ତାନ୍ତର। ସହାୟତା ନିର୍ଦ୍ଦେଶ ଦେଇଥିଲେ 5ଟି ସଚିବ। 24 ଘଣ୍ଟାରେ ଲିସାଙ୍କ ସମସ୍ୟାର ସମାଧାନ। ଗଣମାଧ୍ୟମରେ ଖବର ପ୍ରସାରଣ ପରେ ସହାୟତା ପାଇଁ ପଦକ୍ଷେପ। ରୋଜଗାର ଦେଉଛି ମିଶନ ଶକ୍ତି। ଗୁଣପୁର ପୌର ପରିଷଦ 12 ନମ୍ବର ୱାର୍ଡ ମହିଳାମାନେ ସିଲେଇ ଶିଖି ହୋଇଛନ୍ତି ସ୍ୱାବଲମ୍ବୀ। ସାଇ ସମୃଦ୍ଧି ସ୍ୱୟଂ ସହାୟକ ଗୋଷ୍ଠୀ ସ୍ୱାଭ୍ୟାମାନେ ଖୋଲିଛନ୍ତି ସିଲେଇ ଶିକ୍ଷା କେନ୍ଦ୍ର। ସ୍ୱାବଲମ୍ବୀ ହେବା ସହ ଅନ୍ୟ ମହିଳାଙ୍କୁ ଦେଖାଉଛନ୍ତି ରୋଜଗାରର ପନ୍ଥା। ଦିବ୍ୟାଙ୍ଗଙ୍କୁ ସରକାରଙ୍କ ସହାୟତା। ସୁବର୍ଣ୍ଣପୁରରେ ଦିବ୍ୟାଙ୍ଗ ଶିଶୁ ଓ ଶ୍ରବଣ ବାଧିତମାନଙ୍କୁ ବିଭିନ୍ନ ପ୍ରକାରର ସହାୟକ ଉପକରଣ ବଣ୍ଟନ। ଖୁସି ପ୍ରକାଶ କଲେ ସମ୍ପୃକ୍ତ ବ୍ୟକ୍ତି ଓ ପରିବାର। ଜିଲ୍ଲା ପ୍ରଶାସନ ମୁଖ୍ୟମନ୍ତ୍ରୀଙ୍କୁ ଜଣାଇଲେ ଧନ୍ୟବାଦ। ଏଥର ଶୁଣିପାରିବେ ପିଲା, ଆଉ ଘରେ ଘରେ ରହିବେନି ଆବଦ୍ଧ। ଅସୁସ୍ଥ ପୁଅକୁ ଡାକ୍ତରଖାନାକୁ ନେଇ ଯାଇଥିଲେ ମା। ଡାକ୍ତରଖାନାରେ ଚାଲିଗଲା ମାଙ୍କ ଜୀବନ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଅଞ୍ଚଳରେ ଦୁଃଖଦ ଘଟଣା। ହାତୀଗଡ଼ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ହଠାତ୍ ଅସୁସ୍ଥ ହୋଇପଡ଼ିଥିଲେ ମହିଳା। ଚିକିତ୍ସା ସତ୍ତ୍ୱେ ମୃତ୍ୟୁ।